ଆପଣ ଫାଇନାଲି ଗୋଟେ ରିଆଲିଟି ଶୋ ଜିତିଲେ, ଆପଣଙ୍କ ବିଜୟ ମୁକୁଟ ଆପଣଙ୍କ ହାତରେ ରହିଲା। କ'ଣ କହିବେ? ସେ ମୋମେଣ୍ଟ ସବୁବେଳେ ଲାଇଫରେ ଆପଣଙ୍କ ପାଇଁ ସ୍ପେଶାଲ ହେଇକି ରହିବ।
ମୋର ଯେବେ ୱିନର୍ ହେଲି, ସେ ମୋମେଣ୍ଟ ଠାରୁ ମୋର ତାଠୁ ବଡ଼ ମୋମେଣ୍ଟ ହେଉଛି ଯେଉଁଦିନ ମୋର ବାପା ଆସିଥିଲେ, ମୋ ମା ଆସିଥିଲେ। ସେଦିନ ଦୁଇ ଜଣ ଯାକ ସେ ମଞ୍ଚରେ ମୋ ସାମ୍ନାରେ। ମୁଁ କେବେ ଗାଏନି, ବିଶେଷ କରି।
ଡରିଲେ ତାଙ୍କୁ ଦେଖିକି?
ମୁଁ ଏମିତି ବି ଡରେ, ମୋର ବାପା ମାଆଙ୍କୁ ଦୁଇ ଜଣଙ୍କୁ ଡରେ, ମୋର ବଡ଼ ଭାଇଙ୍କୁ ଡରେ। ମୁଁ ସେତେବେଳେ ମା ଗୀତ ଗାଇଥିଲି, ଅଭିଜିତ ଦାଦାଙ୍କର କମ୍ପୋଜିସନ୍, ନିର୍ମଳ ନାୟକ ମାମାଙ୍କର ଲେଖା। ମୁଁ ଗାଇଥିଲି ମା ଗୀତ ଆଉ ସେ ପ୍ରୋଗ୍ରାମରେ ମୋ ମା ସେନ୍ସଲେସ୍ ହେଇଯାଇଥିଲା। ଅଭିଜିତ ଦାଦା ତ ନାହାନ୍ତି, ମୁଁ ତାଙ୍କର ସ୍ମୃତିରେ ତାଙ୍କୁ ଟ୍ରିବ୍ୟୁଟ୍ ଦେଇକି ଗାଇପାରିବି ସେ ଗୀତ। ଆଉ ଦାଦା ସବୁବେଳେ କହନ୍ତି, ବିଷ୍ଣୁ, ଓଡ଼ିଶାରେ ଯଦି ମା ଗୀତକୁ କିଏ ଏଷ୍ଟାବ୍ଲିଶ୍ କରିଥାଏ ତାହେଲେ ବିଷ୍ଣୁ ମୋହନ କବି। ମା ଗୀତ ଆଗରୁ କେହି ଷ୍ଟେଜ୍ରେ ଗାଉନଥିଲେ, ସମସ୍ତେ ହିନ୍ଦୀ ଗୀତ ଗାଉଥିଲେ, ଯେମିତିକି ତେରି ଉଙ୍ଗଲି ସେସବୁ ଚାଲିଥିଲା। କିନ୍ତୁ ଓଡ଼ିଆର ସ୍ପେଶାଲି ମା ଗୀତ କେହି ଷ୍ଟାର୍ଟ କରିନଥିଲେ, ମଞ୍ଚରେ ମେଲୋଡ଼ିରେ କେହି ଗାଉନଥିଲେ। ଆମେ ଯୁଆଡ଼େ ଯୁଆଡ଼େ ସବୁ ମିଶିକି ଯାଇଛୁ, ବାଙ୍ଗାଲୋର, ଡେଲି ଶୋ କରିବା ପାଇଁ ସବୁ ଯାଇଛୁ, ଇଭିନ୍ ତପୁ ଅପା ବି ସାଙ୍ଗରେ ଥାଆନ୍ତି। ସେ ମେମୋରି କେବେ ଭୁଲି ହେବନି ଦାଦାଙ୍କ ପାଇଁ।
ସମସ୍ତେ କୁହନ୍ତି ଗ୍ରୁପିଜିମ୍ କରୁଥିବା ଇଣ୍ଡଷ୍ଟ୍ରି ଭିତରେ ଲୋକଙ୍କୁ ଲୋକଙ୍କ ଠାରୁ ଭାଙ୍ଗିବାକୁ ଚାହୁଁଥିବା ଲୋକ ଗୁଡ଼ା ଭିତରେ ଅଭିଜିତ ମଜୁମଦାର ଯୋଡ଼ିବାକୁ ଚାହୁଁଥିଲେ, ସୁଯୋଗ ଦେଉଥିଲେ ଏବଂ ବହୁତ ଜଣଙ୍କୁ ହାତ ଧରି ଆଗକୁ ନେଇଥିଲେ।
ମୁଁ ବହୁତ ଜଣଙ୍କ ପାଖରୁ ଛଳନା ପାଇଛି, ବହୁତ ଜଣ ମୋତେ ଛଳନା କରିଛନ୍ତି, କିନ୍ତୁ ଜଣେ ଲୋକ ମୋତେ ହାତ ଧରିକି ଆଣିଥିଲା ଲାଇନ୍କୁ। ଜଣେ ଲୋକ କନଫିଡେନ୍ସ ରଖୁଥିଲେ ମୋ ଉପରେ, ବିଷ୍ଣୁ ଏଇଟା ଗାଇବ, ବିଷ୍ଣୁ ଗୀତ ଗାଇଲା ବେଳକୁ I love you ଆଉ ଚୁମାଟା ନିହାତି ଥିବ।